ତଳୁ ଶୁଭୁଛି ଭୟଙ୍କର ଚିତ୍କାର। ଭୁଶୁଡ଼ି ପଡ଼ିଛି ତିନି ମହଲା କୋଠା। ବାହାରୁଛି ମୃତଦେହ, ଥରୁଛି ଛାତି। ତିନି ମହଲା କୋଠା ଘର ଭୁଶୁଡ଼ିବାକୁ 3 ମିନିଟ୍ ମଧ୍ୟ ଲାଗିଲା ନାହିଁ। ଭୁସ୍ କିନା ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା ଘର। ଜୀବନ ବଞ୍ଚାଇବା ପୂର୍ବରୁ କୋଠା ଘର ତଳେ ଚାପି ହୋଇଗଲେ ଅନେକ ଜଣ। କିଏ କାହାକୁ ବଞ୍ଚାଇବେ ଭାବି ପାରୁନଥିଲେ। ଭୟଙ୍କର ଶବ୍ଦ ଶୁଣି ସମସ୍ତେ ଧାଇଁ ଆସିଥିଲେ। ହେଲେ ଶେଷରେ ଯାହା ଘଟିଗଲା, ତାହା ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ମାଟି ତଳୁ ଉଦ୍ଧାର ହେଉଥିଲା ଗୋଟିଏ ପରେ ଗୋଟିଏ ମୃତଦେହ। ଆଉ ଅନେକ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି କରୁଥିଲେ ହସ୍ପିଟାଲରେ ଭର୍ତ୍ତି। ତେବେ ଏଭଳି ଘଟଣା କାହିଁକି ଘଟିଲା, କାହିଁକି ଏତେ କ୍ଷତି ହେଲା, ତାର କାରଣ ଜାଣିଲେ ଆପଣ ବି ଚମକି ପଡ଼ିବେ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବିପଜ୍ଜନକ ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁମ୍ବାଇ ଏବଂ ପୁଣେରେ ବର୍ଷା କମିଥିଲେ ମଧ୍ୟ ଜଳବନ୍ଦୀ ସ୍ଥିତି ଏବଂ ବର୍ଷା ଜନିତ ବିପର୍ଯ୍ୟୟରୁ ଲୋକଙ୍କୁ ନିସ୍ତାର ମିଳିନାହିଁ। ଆଜି ନଭି ମୁମ୍ବାଇରେ ଏକ ଅଘଟଣ ଘଟିଯାଇଛି, ଯାହା ସମସ୍ତଙ୍କୁ ଭୟଭୀତ କରିଦେଇଛି। ଶାହବାଜ ଅଞ୍ଚଳରେ ଏକ ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ତିନି ଜଣଙ୍କ ମୃତ୍ୟୁ ହୋଇଛି। ଭଗ୍ନ କୋଠା ତଳୁ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି କିଛି ଲୋକ ଫସି ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଏହି କୋଠା ଭୁଶୁଡ଼ି ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏହି ତିନି ମହଲା କୋଠାର 24ଟି ପରିବାର ରହୁଥିଲେ। କୋଠା ଭୁଶୁଡ଼ିବା ପରେ ସ୍ଥାନୀୟ ଲୋକଙ୍କ ସହ ଉଦ୍ଧାରକାରୀ ଟିମ୍ ପହଞ୍ଚି ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।